ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ଏକ ବହୁ ପ୍ରାଚୀନ ମନ୍ଦିର, ଯାହାକି ଭାସ୍କରେଶ୍ୱର ମନ୍ଦିର। ଏହି ମନ୍ଦିର ଟଙ୍କପାଣି ରୋଡରେ ଅବସ୍ଥିତ। ଏହି ମନ୍ଦିରର ଦୂରତା ଭୁବନେଶ୍ୱରର ରେଳ ଷ୍ଟେସନ ଠାରୁ 5 କିଲୋମିଟର ଏବଂ ଏୟାରପୋର୍ଟ ଠାରୁ 6 କିଲୋମିଟର ପାଖାପାଖି। ଆସ ବୁଲି ଦେଖିବା।
ଏହି ଭାସ୍କରେଶ୍ୱର ମନ୍ଦିର ପରିସର ଭିତରେ ସବୁଜ ଘାସ ସହିତ ଏହି ଫୁଲ ଗଛମାନ ବହୁତ ସୁନ୍ଦର, ଅତ୍ୟନ୍ତ ମନୋରମ, ଯାହା ପର୍ଯ୍ୟଟକଙ୍କୁ ଆକର୍ଷିତ କରେ।
ଭୁବନେଶ୍ୱରରେ ଥିବା ଶୈବପୀଠମାନଙ୍କ ମଧ୍ୟରୁ ଭାସ୍କରେଶ୍ୱର ମନ୍ଦିର ଏକ ପୁରାତନ ଶୈବପୀଠ। ଏହି ମନ୍ଦିର ଗଙ୍ଗବଂଶୀୟ ରାଜାଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହି ମନ୍ଦିରର ଗର୍ଭଗୃହରେ 9 ଫୁଟ ଉଚ୍ଚତା ବିଶିଷ୍ଟ ଶିବଲିଙ୍ଗ ପୂଜା ପାଉଛନ୍ତି। ଶ୍ରଦ୍ଧାଳୁଙ୍କ ଲାଗି ଏହି ମନ୍ଦିରର ଉତ୍ତର ଦିଗରେ ଏକ ସିଢ଼ି ରହିଛି ଏହି ମହାଶିବଲିଙ୍ଗକୁ ପୂଜା କରିବା ଲାଗି।
ଉତ୍ତର ଦିଗରେ ଥିବା ଏହି ସିଢ଼ି ଦ୍ୱାରା ଦ୍ୱିତୀୟ ତଳକୁ ଯାଇ ହୁଏ। ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ ଶୈଳୀଠାରୁ ଭିନ୍ନ। ମନ୍ଦିରର ଉଭୟ ତଳ ପଞ୍ଚରଥ ଶୈଳୀରେ ନିର୍ମିତ। ପାର୍ଶ୍ୱ ଦେବତା ଭାବେ ଗଣେଶ, କାର୍ତ୍ତିକେୟ ଏବଂ ପାର୍ବତୀ ଅବସ୍ଥିତ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ଶିବଲିଙ୍ଗର ଆକାର ପ୍ରତ୍ୟହ ବୃଦ୍ଧି ପାଉଛି।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଥରେ ଏହି ମନ୍ଦିର ଆସି ଦର୍ଶନ କରି ଯାଆନ୍ତୁ ଆଉ ମହାଦେବଙ୍କର କୃପା ଲାଭ କରନ୍ତୁ। ଆମର ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍ ପାଇବାକୁ ହେଲେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନମସ୍କାର।